ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇସାରିଛି ଗୋଟେ ବାସ୍, କିନ୍ତୁ ପାଇପ୍ କାମ ହେଇପାରିଲା ନାହିଁ। ତାର କାରଣ ହେଉଛି କି ଯେଉଁ ଆମର ପାଇପ୍ ମିସ୍ତ୍ରୀ ଜଣକ ଥିଲେ। ତ ଫାଇନାଲି ମୁଁ ଟିକେ ଆସିଛି ଏଠି କେଉଁଠି ନା ଦାରୁଙ୍କ ପାଖକୁ। ଦେଖନ୍ତୁ, ଏଇଠୁ ଆମର ଗୋଟେ ବର୍ଷ ବାହାରିଥିଲେ ଦାରୁ। ତ ଏଇଟା ଆମର ବାଙ୍କିବରି ନାମରେ ଆମେ ଏଇଟା ଆମ ଏଇଟା ଲୋକାଲରେ ଆମେ ସବୁ ଜାଣୁ। ଆଉ ବାକି ଦେଖନ୍ତୁ, ଏଠି ସବୁ କେମିତି କେମିତି ଗଛ ସବୁ, ମାନେ ବରଗଛ ଦେଖନ୍ତୁ, ମାନେ କୋଉ ଷ୍ଟାଇଲର ସବୁ ବରଗଛ ଗୁଡ଼ାକ ହେଇଛି, ମାନେ କେତେ ପୁରୁଣା। ଏଇ ଯୋଉ ମାନେ ତାର ଯୋଉ ସିଅ ଗୁଡ଼ାକ ତଳେ ପଶିକି ମାନେ ପୁରା ସବୁ କେତେ ଶକ୍ତ ହେଇଛି, ତ ଏଇଗୁଡ଼ାକ ଦେଖିଲେ ଜାଣିପାରିବେ। ତ ଏଇଟା ହେଲା ଆମର ଏଇଠୁ ଦାରୁ ବାହାରିଥିଲେ, ଏଇଟା ହେଲା ବାଙ୍କିବରି। ତ ଦେଖନ୍ତୁ, ପୁରା ସୁନସାନ ଜଙ୍ଗଲ ମଝିରେ ଏମିତି କିଛି ଅଛି। ଆଉ ଦେଖନ୍ତୁ, ଏଇଠି ଦାରୁ ଠାକୁର ଏଇଠି ଅଛନ୍ତି। ଆଉ ବାକି ଏପଟ ସାଇଡଟା ପୁରା ଜଙ୍ଗଲ ଅଛି। ମୁଁ ଗାଡ଼ି ଏଇଠି ରଖିଦେଲି। ତ ଚାଲନ୍ତୁ, ଏପଟ ଜଙ୍ଗଲ ଟିକେ ବୁଲାବୁଲି କରିକି ଆସିବା। ଆଉ ଯେହେତୁ ଆଜି କାମଟା ହେଇପାରିଲାନି, ମନଟା ଦୁଃଖ। ଏପଟେ ଟିକେ ଜଙ୍ଗଲ ଆମେ ଟିକେ ବୁଲାବୁଲି କରିଦେବା। ଆଉ ଯିବା ଭିତରେ କ'ଣ କ'ଣ ସବୁ ଦରକାରୀ ଗଛ ଅଛି କି ନାହିଁ, କ'ଣ କ'ଣ ସବୁ ମାନେ ଏ ଜଙ୍ଗଲ ଭିତରେ କ'ଣ କ'ଣ ସବୁ ମାନେ ମଣିଷ ଉପଯୋଗୀ ଗଛ ଅଛି, କାହାର କ'ଣ ସବୁ ଉପଯୋଗ ଅଛି, ତ ଯଦି ସେମିତିକା ଗଛ କିଛି ପାଇଲି ତ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇ ଯେଉଁ ଦାରୁପୀଠରେ ଏଇଟା ଗୋଟେ ହେଇଛି ଏଠି ରୋଷ ଘର। ଆଉ ଦେଖନ୍ତୁ, ଏଠି ବସିକି ଖାଇବା ପାଇଁ ହେଇଛି ଗୋଟେ ଚଉତରା। ଆଉ ବାକି ସେପଟେ ଗୋଟେ ତ ଯଜ୍ଞ ମଣ୍ଡପ ହେଇଛି। ଆଉ ଏଇ ଜାଗାଟା କିନ୍ତୁ ଟିକେ ମାନେ ଅସନା ଅଛି, ଏଠି ଦେଖିକି ଜାଣିପାରୁଥିବେ ଆପଣମାନେ। ତ ନହେଲେ ଦାୟିତ୍ୱ ନିଆଗଲେ ଜାଗାଟା ବହୁତ ଉନ୍ନତି କରିପାରିବ, ବହୁତ ଉନ୍ନତି କରିପାରିବ। ଯେହେତୁ ମାଧବାନନ୍ଦ ଜୀଉଙ୍କ ପୀଠ ଅଛି, ଯିଏକି ବଡ଼ ଠାକୁରଙ୍କ ମାମୁଁ ଘର, ତ ଲୋକମାନେ ଯେହେତୁ ସେଠିକି ଆସୁଛନ୍ତି, ତ ଏଠି କାହିଁ ନ ଆସିବେ? ଆସିବେ, କିନ୍ତୁ ଯତ୍ନ ନେଲେ ଜାଗାର ଉନ୍ନତି ନିହାତି ହେବ। ଆଉ ବାକି ଦେଖନ୍ତୁ, ଜଙ୍ଗଲ କିଛି ଏମିତି ଅଛି। ଫ୍ରେଣ୍ଡସ୍, ଏଇ ଜଙ୍ଗଲ ଭିତରେ କିଛି ସମୟ ଶାନ୍ତିର ସହିତ ଯଦି ଆମେ ଛିଡ଼ା ହେବା, ତ ଚଢ଼େଇମାନଙ୍କର ମାନେ ଯୋଉ କୋଳାହଳଟା ଆମେ ସେଇଟା ମାନେ ଅନୁଭବ କରିପାରିବା। ଆଉ ବାକି ଯୋଉ ଭିଡ଼ ଭୁଡ଼ା ଗାଡ଼ିର ସାଉଣ୍ଡ ଏଠି ଟିକେ କମ୍ ଅଛି। ଆଉ ଦେଖନ୍ତୁ, ସବୁ ହେଲା କିଆ ଗଛ, ଯୋଉଟାକି କାର୍ତ୍ତିକ ମାସ ଯୋଉ ଗଲା, ତ ସେଇଥିରେ ହିଁ ଏଗୁଡ଼ା ସବୁ ପୂଜା ହୁଏ ଚଉରା ପାଖରେ। ଆଉ ବାକି ଏପଟେ ବି ବହୁତ ସାରା ଗାଁ ଅଛି। ଏପଟେ ସବୁ କୁକୁଡ଼ା ଫୁକୁଡ଼ା ଅଛନ୍ତି, ସେ ବୋବା ବୋବି କରୁଛନ୍ତି। କିନ୍ତୁ ଏ ଚାରିପଟଟା ପୁରା ଜଙ୍ଗଲ ଅଛି। ଏଠି ମଝିରେ ମଝିରେ ଛତୁ ବି ପଡ଼େ। ଯେହେତୁ ଏଇଟା ଆକାଶୀ ଗଛ, ଏଠି ଯେହେତୁ ଏଇଟା ଆକାଶୀ ଗଛ ଚାଷ କରାହେଇଛି, ତ ଏଇଠି ଛତୁ ବି ପଡ଼େ। ଏମିତି ବଣ ସାରା ମାନେ ଆକୁ ସଫା କରିକି ଏଇଠି ଛତୁ ବହୁତ ପକା ହୁଏ। ତ ବହୁତ ଲୋକମାନେ ଏଠିକି ଆସନ୍ତି। ପୁରା ମାନେ ଅସନା ହେଇଛି। ପୂର୍ବ ଥରେ ଆମେ ୟା ପୂର୍ବରୁ ଆମେ ଆଉ ଥରେ ଆସିଥିଲୁ, ତ ଆପଣଙ୍କୁ ଦେଖେଇଥିବି ଜଣେ ମାଉସୀ ଏଠି ଯୋଉ ଅଳିଆ ଆବର୍ଜନାକୁ ସବୁ ଗୋଟେଇକି ନେଉଥିଲେ, ତ ସେ କେତେ ଭଲ କରୁଥିଲେ, ତ ଆପଣମାନେ ସେଇଥିରୁ ଜାଣିପାରୁଥିବେ। ମାନେ ଜଣେ ଯୋଉ ମାଉସୀ ଆସିଥିଲେ, ମାନେ ସେ ଯୋଉ ଏଇଠି ଯୋଉ କାଚ ବଟଲ, ପ୍ଲାଷ୍ଟିକ ଜାର କିଛି ବି ପଡ଼ିଛି, ତ ତାକୁ ସେ ମାଉସୀ ଜଣକ ମାନେ ଗୋଟେଇକି ନେଉଥିଲେ, ଯାହାଦ୍ୱାରା କି ସେ ବିକ୍ରି କରି ଦି ପଇସା ବି ସେ ପାଇବେ, ଜଙ୍ଗଲଟା ବି ସୁରକ୍ଷିତ ହେଇକି ରହିବ। ଦେଖନ୍ତୁ, ସେ ଦୂରରେ ଦେଖନ୍ତୁ, ସେଠି ଗୋଟେ ବଟଲଟେ ପଡ଼ିଛି। ଏ ଜଙ୍ଗଲ ଭିତରକୁ ବଟଲ ଆସୁଛି କେମିତି? ମଣିଷ ହିଁ ନେଇକି ଆସୁଛି। ଏପଟେ ପ୍ରାଚୀ ଅଛି, ଯଦି ହୁଏତ ହେଲା ମୁଁ ଦେଖେଇବି ଆପଣଙ୍କୁ ସେପଟେ ଯାଇ, ନହେଲେ ଚାଲନ୍ତୁ ଏପଟେ ଆସିବା। ଆଉ ମୁଁ ଆସିଛି ଆକ୍ଚୁଆଲି ଏଠି ତୁଣ୍ଡପଡ଼ା ଗଛ, ଯୋଉ ତୁଣ୍ଡପଡ଼ା, ତାର ପତ୍ର ଯଦି ଥିବ ନେବାକୁ, କାହିଁକିନା ସେଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ମାନେ ବହୁତ ଦିନ ହେଲା ସେଇଟା ଖିଆ ହେଇନି, ବାସ୍ ଏଇଠି ଗୋଟେ ଗଛ ଥିଲା। ତ ଚାଲନ୍ତୁ, ଯଦି ଥିବ ତ ମୁଁ ଆପଣଙ୍କୁ ସେଇଟା ଦେଖେଇବି, ଆଉ ବାକି ଥିବ ନେଇକି ଆସିବା ବି। ତ ଚାଲନ୍ତୁ, ଏ ଦେଖନ୍ତୁ, ଏଇପଟ ସାଇଡ଼୍ରେ ସବୁ ପ୍ରାଚୀକୁ ଯିବାକୁ ବାଟ, ଆଉ ସେପଟ ସାଇଡ଼୍ଟା ଯୋଉ ଦେଖାଯାଉନି ଜଙ୍ଗଲ, ସେ ସବୁ ପ୍ରାଚୀର ସେପଟେ। ଆଉ ଏପଟେ ସବୁ ଆମ୍ବ ଗଛ, ଲୋକମାନେ ଆମ୍ବ ନେବାକୁ ଆସନ୍ତି ଆମ୍ବ ସିଜିନରେ। ଆଉ ବାକି ଦେଖନ୍ତୁ, ଜଙ୍ଗଲଟା ଭଲ ଅଛି, ଶାନ୍ତି ଶାନ୍ତି ଅଛି। ଲୋକମାନେ ଫିଷ୍ଟ କରନ୍ତୁ, ହେଲେ ୟାକୁ ଏତେ ନଷ୍ଟ ନ କରନ୍ତୁ, କାହିଁକିନା ନଷ୍ଟ କଲେ ପ୍ରକୃତିର ଶୋଭାଟା ଆକ୍ଚୁଆଲି ଲୋପ ପାଇଯାଉଛି। ତ ହେଇ ଦେଖନ୍ତୁ, ଏଠି ସବୁ ଗାଈ ମଇଁଷି ମାନେ ବନ୍ଧା ହୁଅନ୍ତି। ତ ଦେଖନ୍ତୁ, ତାଙ୍କରି ଏଇଟା ଗୋଠ। ଆଉ ବାକି ଦେଖନ୍ତୁ, ଏଠି ଏଇଟା ହେଲା କଇଁଆ ଗଛ।
ହେଲେ କଇଁଆ ନାହିଁ। ମାନେ ଏବେ ପ୍ରାୟତଃ କାହିଁ ମୁଁ ଯେତିକିଟା କଇଁଆ ଗଛ ପାଖକୁ ଯାଉଛି ହେଲେ କଇଁଆ ମିଳୁନି। ଏଇ ଦେଖନ୍ତୁ, ଏପଟେ ଗୋଟେ ଗାଈଟେ ଚରୁଛି। ଆଉ ଏଇ ଗଛରେ ନାଇଁ କି ସନ୍ଧ୍ୟା ହେଲେ ବହୁତ ସାରା ଚଢ଼େଇ ଆସି ଏଇ ଗଛଟାରେ ରୁହନ୍ତି। ତ ଦେଖନ୍ତୁ, ଏଠି ଗୋଟେ ଗାଈଟେ ଚରୁଛି। ବାସ୍ ଚାଲନ୍ତୁ, ଏଇ ତୁଣ୍ଡପଡ଼ା ଗଛଟା ତ କଟା ହେଇସାରିଛି, କିନ୍ତୁ ଛୋଟିଆ ଛୋଟିଆ ଯୋଉ କଅଁଳୁଛି ତ ଆପଣମାନଙ୍କୁ ସେଇଟା ଦେଖାଉଛି। ଫାଇନାଲି ବହୁତ ଅକ୍ଳାନ୍ତ ପରିଶ୍ରମ ପରେ ମୁଁ ଆସି ପହଞ୍ଚି ସାରିଛି ଏଇ ତୁଣ୍ଡପଡ଼ା ଗଛ ପାଖରେ। ତ ଦେଖନ୍ତୁ, ଏଇଗୁଡ଼ାକ ହେଲା ତୁଣ୍ଡପଡ଼ା, ମାନେ ଆକୁ ଖାଇ ହବ। କିନ୍ତୁ ଏ ବହୁତ ବଡ଼ ଗଛ ଥିଲା ଆଗରୁ, ତାକୁ କୌଣସି କାରଣ ଯୋଗୁଁ ହାଣି ଦେଇଛନ୍ତି। ଆଉ ବାକି ଦେଖନ୍ତୁ, ମାନେ ଏହାର ପଛପଟେ ଆଗପଟେ ପତ୍ରରେ ବି କଣ୍ଟା ରହିଛି, ଦେଖିପାରୁଥିବେ ଏଗୁଡ଼ା ସବୁ କଣ୍ଟା। ଆଉ ଦେଖନ୍ତୁ, ଡାଳଟା ବି ପୁରା କଣ୍ଟା। ଆଉ ଦେଖନ୍ତୁ, ମୁଁ ଏ ପତ୍ରଟା ଆପଣଙ୍କୁ ଖାଇକି ଦେଖେଇବି ଏକୁ ଖାଆନ୍ତି ବୋଲି। ତ ଏଇ ଦେଖନ୍ତୁ, ଏଇଗୁଡ଼ା କିଛି ନର୍ମାଲ ରାଗୁଆ ରାଗୁଆ ଲାଗିବ। ଆକୁ ଆମର ଏପଟେ ସବୁ ଭାତର ସହିତ ଖାଆନ୍ତି, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ବାକି ଏପଟେ ଚାଲନ୍ତୁ ଦେଖିବା କ'ଣ ସବୁ ଫସଲ ଲଗା ହେଇଛି, ଦେଖାଉଛି ଆପଣଙ୍କୁ। ଆଉ ଏଇଟା ହେଲା ସବୁ ପାତାଳ ଗରୁଡ଼ ଗଛ। କଥାରେ ନାହିଁ ଏ ଯୋଉ ପାତାଳ ଗରୁଡ଼କୁ ଦେଖିଲେ ସାପମାନେ ଆସନ୍ତିନି ବୋଲି, ତ ତାକୁ ଅଗଣାରେ ଲଗା ହୁଏ। ତ ଏଇଟା ଦେଖନ୍ତୁ, ଏଇଟା ହେଲା ପାଣି କଖାରୁ ଗଛ। ପାଣି କଖାରୁ ଯୋଉ ରାଇ ହୁଏ, ଡାଲମା ବି ହୁଏ, ଇଏ ହେଲା ତାରି ଗଛ। କେତେ ମାତ୍ରାରେ ଲଟେଇଛି, ଆଉ ବାକି କିନ୍ତୁ ହେଇଛି କି ନାହିଁ ମୁଁ ସେଇଟା ଖୋଜୁଛି, ହେଲେ ମିଳୁନି ମୋତେ। ନାଇଁ, ହେଇନାହିଁ, ମାନେ ଏବେ ଏବେ ଇଏ ଫଳିଛି, ଆଉ ମାନେ ଫୁଲ ହେଇଛି, କଷି ହେଇନି କାହିଁ, କଷି ବି ହବ ୟା ପରେ। ସବୁ ବହୁତ ବଡ଼ ବଡ଼ ସାଇଜ୍ର ହୁଏ, ଆକୁ ସବୁ ରାଇ କରି ଖାଇ ହୁଏ, ଭଲ ଲାଗେ, ଟେଷ୍ଟ ପ୍ରାୟତଃ ଭଲ ଲାଗେ। ଆଉ ବାକି ଏପଟେ ଚାଲନ୍ତୁ, ଆମେ ଏଇ ଜଙ୍ଗଲ ଭିତରେ ଦେଇ ପଳେଇବା ଆଉ, କାହିଁକିନା ସଫା ଅଛି ଜଙ୍ଗଲ, କିଛି ବଣ ଏତେ ବି ନାହିଁ। ହେଲେ ଟିକେ ସାବଧାନତା ଅବଲମ୍ବନ କରି ଯିବା କଥା। ଆଉ ଯେହେତୁ ଏବେ ଏବେ ବର୍ଷା ଦିନ ଯାଇଛି, ତ ସାପ ଫାପ ମାନେ ଥାଇପାରନ୍ତି ଆ ଭିତରେ, କାହିଁକିନା ହାଲକା ଫୁଲକା ବଣ ବି ହେଇଛି ନା, ତ ସାପ ଫାପ ବି ଥାଇପାରନ୍ତି। ତ ଏଠି ଜଣେ ମାନେ ମାଉସୀ ଆମର ଆସିକି ଏଠି ଗଛଟେ କାଟୁଥିଲେ, ତ ଆପଣଙ୍କୁ ବି ସେଇଟା ଦେଖେଇବି। ତ ମୁଁ ସେଇଠୁ ଆସିବା ଭିତରେ ସେ ମୋତେ କ'ଣ ଦେଖିକି ଭାବିଲେ କେଜାଣି, ତ ସିଧା ଦୌଡ଼ିଲେ। କ'ଣ କେଜାଣି ସେ କ'ଣ ଭାବୁଛନ୍ତି, କ'ଣ ଭାବୁଥିବେ ସେ ମୁଁ ଜାଣିନି। ତ କ'ଣ ପାଇଁ କେଜାଣି ଛାଡ଼ି ଛୁଡ଼ିକି ପଳେଇଲେ। ଦେଖନ୍ତୁ, ସେଇ ଗଛଟା ଦେଖୁଛି ପାଖକୁ ଯାଇକି। ଦେଖନ୍ତୁ, ଜଙ୍ଗଲ ଭିତରେ ଲୋକମାନେ ସବୁ ଭୋଜି କରିଛନ୍ତି। ମାନେ ଜଙ୍ଗଲ ଭିତରେ ଭୋଜି କରି ଖାଇବାର ମଜା କିଛି ନିଆରା। ମାନେ ଜଙ୍ଗଲ ଭିତରେ ଆପଣ ଭୋଜି କରି ଖାଇବେ, ମାନେ ତା ଟେଷ୍ଟ କିଛି ବହୁତ ବଢ଼ିଆ ଲାଗେ। ବାସ୍, କିନ୍ତୁ ଜଙ୍ଗଲରେ ଭୋଜି କରନ୍ତୁ, ସବୁ କରନ୍ତୁ, ଜଙ୍ଗଲଟାକୁ ଟିକେ ମାନେ ସଫାସୁତୁରା ରଖନ୍ତୁ। ଯେଉଁ ଅଳିଆ ଆବର୍ଜନା ନେଇକି ଆସୁଛନ୍ତି ନା, ତାକୁ ଟିକେ ନେଇକି ଯାଆନ୍ତୁ ଭାରି, ଆଉ ଅଲଗା ଜାଗା ତାକୁ ମାନେ ଡମ୍ପିଂ କରିବେ, ଏଠି କରନ୍ତୁନି, କାହିଁକିନା ଲସ୍ ମାନେ ଆମର ହିଁ ହେବ ନା। ପ୍ରକୃତିକୁ ଆମେ ଯଦି କ୍ଷତି ପହଞ୍ଚେଇବା, ଆମେ କାହା ଯୋଗୁଁ ଅଛେ? ପ୍ରକୃତି ଯୋଗୁଁ ନା ନାହିଁ? ତ ପ୍ରକୃତିକୁ କ୍ଷତି ପହଞ୍ଚେଇଲେ ଆମର କ'ଣ କ୍ଷତି ନୁହେଁ? କ୍ଷତି। ଦେଖନ୍ତୁ, ଏଇ ଗଛଟାକୁ ସେ ହାଣୁଥିଲେ, ତ ସେ କ'ଣ ଭାବିଲେ କେଜାଣି ସିଧା ହେଠୁ ଦୌଡ଼ିଲେ। ଆଉ ଶୁଖା କାଠ ଜାଳିବା ପାଇଁ ତ ଦରକାର ନା, ଶୁଖି ଯାଇଛି ଯେଉଁଗୁଡ଼ାକ, ସେଗୁଡ଼ାକର ଆଉ କାମ କ'ଣ, ତାକୁ ନେଇ ଜାଳିପାରିବେ। ଆଉ ବାକି ଦେଖନ୍ତୁ, ଜଙ୍ଗଲ ମଝିରେ ସବୁ କେଡ଼େ ବଡ଼ ବଡ଼ ଗାଡ଼ ସବୁ ହେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ ଦେଖେଇଲିନି ଏ ଜଙ୍ଗଲ, ଏ ଜଙ୍ଗଲ ଦିନରେ ଯେତିକି ସୁନ୍ଦର, ରାତିରେ ସେତିକି ଭୟାନକ। କାହିଁକି, କାରଣ ଜାଣନ୍ତି? କାରଣ ୟା ଭିତରେ ବହୁତ ସାରା ଦେଖନ୍ତୁ, ଏ ଯେଉଁ ଜଙ୍ଗଲ ସେପଟ ସାଇଡ଼ରେ ହେଇନି, ତା ଦେହରେ ବହୁତ ସାରା ଗଧିଆ, ହେଟାବାଘ, ଏମିତି ବହୁତ ପ୍ରଜାତିର ଜୀବ ରୁହନ୍ତି, ମାଂସାଶୀ ଜୀବ, ଯେଉଁମାନେ କି ରାତିରେ ବାହାରନ୍ତି। ତ ଏ ଜାଗାରେ ପ୍ରାୟତଃ ସନ୍ଧ୍ୟାବେଳ ସୁଦ୍ଧା ରୁହନ୍ତି, ଆଉ ପ୍ରାୟ ବେଶୀ ରାତି ଯାକେ କେହି ରୁହନ୍ତିନି। ବାସ୍ କେତେବେଳେ କେମିତି ଅକେଜନ ଦାରୁଙ୍କ ପାଖରେ ଭୋଜି ଭାତ ହେଲେ ତ ରୁହନ୍ତି, ତ ସେଇଟା ଅଲଗା ସେପଟେ। ତ ଏପଟ କିନ୍ତୁ ବଣ ଅଛି ପ୍ରାଚିକା ସାଇଡ଼ଟା, ତ ଏପଟେ ଟିକେ ହିଂସ୍ର ଜୀବଜନ୍ତୁ ଟିକେ ରହିଛନ୍ତି, ତ ରାତି ହେଲେ ଟିକେ ନାକୁ ତାଙ୍କର ଭୟ ରୁହେ। ବାସ୍ ସେଥି ଯୋଗୁଁ ପ୍ରାୟ ଲୋକ ରାତିରେ ବି ଆସନ୍ତିନି। ଏଇ ବାଟକୁ ଦେଖି ଜାଣିପାରୁଥିବେ, ଏଇଟା ଯେହେତୁ ଲାଟିନ୍ କି ବାଟ, ଲୋକମାନେ ଏପଟେ ଟିକେ ଲାଟିନ୍ ଫାଟିନ୍ ଯାଆନ୍ତି, ଆଉ ଛତୁ ଫତୁ ଭାଇମାନେ ଆମର ଯେଉଁ ପକାନ୍ତି, ତ ଏଇଠି ଯେଉଁ ପକାନ୍ତି, ତ ସେଇଥିଲାଗି ଟିକେ ବାଟ ଅଛି, ନହେଲେ ପ୍ରାୟତଃ ଆଉ ବାଟ ନାହିଁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଗୋଟେ ପୋକଟେ, ଏଇ ପୋକଟାକୁ ଦେଖୁଛନ୍ତି ଏଇଠି, ଇଏ ମାନେ ଗୋଟେ ବୁଢ଼ିଆଣୀ ଜାଲ ପରିକା ସୂତାଟେ, ତାରି ସାହାଯ୍ୟରେ ସେ ଝୁଲିଛି, ମାନେ ଗଛରୁ ଦେଖନ୍ତୁ କେତେ ଉଞ୍ଚାରୁ ସେ ଡାଇରେକ୍ଟ ଝୁଲିଛି ତଳକୁ। ଆଉ ବାକି ଦେଖନ୍ତୁ, ଦେଖୁଛନ୍ତି ଏଇ ଯୋଉ ଜଙ୍ଗଲ ନାହିଁ, ଏଇ ଜଙ୍ଗଲରେ ଗଧିଆ ହେଟା ବାଘ ସବୁ ରୁହନ୍ତି। ତ ଯୋଉମାନେ ଦେଖିଛନ୍ତି ସେମାନେ କହିବା କଥା, ମୁଁ ତ କେବେ ଦେଖିନି, ତ ସେମାନେ ଯୋଉ କୁହନ୍ତି ବୋଲି। ଦେଖନ୍ତୁ ଇଏ ଜଙ୍ଗଲଟା ବି ହେଇଛି ସେଇ ଟାଇପ୍ର, ନଥିବ ବୋଲି ସନ୍ଦେହ ନାହିଁ। ଆଉ ବିଭିନ୍ନ ପ୍ରକାର ବିଷାକ୍ତ ସାପ ବି ୟା ଭିତରେ ଥାଇପାରନ୍ତି। ତ ଯେତେବେଳେ ବି ଆପଣ ଯୋଉ ଜଙ୍ଗଲକୁ ଯାଉଛନ୍ତି ଟିକେ ଦେଖି ଚାହିଁକି ଯିବେ, କାହିଁକିନା ବିଷାକ୍ତ ସାପ ମାନେ ବେଶୀ ମାରାତ୍ମକ, ମାନେ ଏମିତିକା ପତ୍ର ଉହାଡ଼ରେ ଲୁଚିଥିବେ, ଆପଣ ଗୋଡ଼ ପକଉ ପକଉ ନା ଚୋଟ ଦେବେ। ତ ଦେଖନ୍ତୁ ଏମିତି କିଛି ଅଛି। ବର୍ତ୍ତମାନ ତ ଜଙ୍ଗଲ ବୁଲା ସରିଲା, ତ ଚାଲନ୍ତୁ ବର୍ତ୍ତମାନ ଆମେ ବାହାରିବା ଘରକୁ, ଚାଲନ୍ତୁ। ଏଥିରେ କିନ୍ତୁ ପଣସ ଗଛ ଗୋଟେ ପାଇଲିନି, ୟା ଭିତରେ ଆମ୍ବ ଗଛ ଦେଖିଲି, ସେପଟେ ନଡ଼ିଆ ଗଛ ଦେଖିଲି, କିନ୍ତୁ ପଣସ ଗଛ ୟା ଭିତରେ ଗୋଟେ ବି ପାଉନି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯୋଉ ବାଟ ଦେଇ ଆସିଥିଲୁ ତ ସେଇ ବାଟ ଦେଇ ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ତ ଚାଲନ୍ତୁ ଡେରି ନକରି ଯିବା। ମୁଁ ଏକୁଟିଆ ହିଁ ଆସିଥିଲି, ଯେହେତୁ ପାଇବାଲା ଆଉ ଆସିଲେନି କାମ କରିବାକୁ, ପୁରା ମାଲ ବିକି ପୁରା ଟାଲ, ଆଉ କ'ଣ କରିବା, ପଇସା ତ ନେଇଯାଇଛନ୍ତି, ତ ସେଇଟା ପର କଥା। କାଲି ତ ପୁରା ରାତିରେ କାମ ଲାଗିକି ଯୋଉ ଯାଏ ହେଇଛି ହେଇଛି, ଆଉ ବାକି ଯେତିକି କାମ ଅଛି ତ ଆଜି ହବ। ତ ଦେଖାଯାଉ, ଆସନ୍ତୁ ସେ ହବ। ଆଉ ଦେଖନ୍ତୁ ସେପଟେ ଗୋଟେ ଟ୍ୟୁବୱେଲଟେ ବି ଅଛି, ତ ଚାଲନ୍ତୁ ଯିବା। ଆଉ ଦେଖିଦିଅନ୍ତୁ ଟିକେ।